ଯାଜପୁର ସାନସୁଆରରେ ଅନୁଷ୍ଠିତ ହୋଇଯାଇଛି ଗ୍ରାମୀଣ ଏକତା ମଞ୍ଚ ଫାଉଣ୍ଡେସନ ପକ୍ଷରୁ କ୍ରମାଗତ ଭାବେ 70ତମ ରବିବାର ସେବା କାର୍ଯ୍ୟକ୍ରମ। ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ଚଣ୍ଡୀଦେବୀଙ୍କ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଫାଉଣ୍ଡେସନର ସଭାପତି ଶ୍ରୀଯୁକ୍ତ ଅଭିମନ୍ୟୁ ସାହୁ ଯୋଗଦେଇ ପିଲାମାନଙ୍କୁ ପାଠପଢ଼ା, ସ୍ୱାସ୍ଥ୍ୟ ଏବଂ ସ୍ୱଚ୍ଛତା ଉପରେ ଗୁରୁତ୍ୱାରୋପ କରିଥିଲେ। ପରେ କୁନି କୁନି ପିଲାମାନଙ୍କ ମଧ୍ୟରେ ସାଧାରଣ ଜ୍ଞାନ, ଗୀତ ଏବଂ କୌତୁହଳପୂର୍ଣ୍ଣ ଖେଳ କରାଯାଇ କୃତି ପ୍ରତିଯୋଗୀଙ୍କୁ ପୁସ୍ତକ, କଲମ ଏବଂ ଅନ୍ୟାନ୍ୟ ଉପହାରମାନ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମକୁ ଗ୍ରାମବାସୀ ଏବଂ ପୂଜକ ବାବୁ ନନା ସରସ ସୁନ୍ଦର କରିବାରେ ସହଯୋଗ କରିଥିଲେ। ଫାଉଣ୍ଡେସନ ପକ୍ଷରୁ ମାନସ କୁମାର ସାହୁ, ଅଶୋକ କୁମାର ଦାଶ, ଶ୍ରୀନାଥ ସାହୁ ଏବଂ ସତ୍ୟକାନ୍ତ ପାତ୍ର ଯୋଗ ଦେଇଥିଲେ। ସଭାପତି ଶ୍ରୀ ସାହୁ କହିଥିଲେ କି ମଞ୍ଚ ତରଫରୁ ସମାଜ କଲ୍ୟାଣ ଉଦ୍ଦେଶ୍ୟରେ ମାଗଣା ଆମ୍ବୁଲାନ୍ସ ସେବାଠାରୁ ଆରମ୍ଭ କରି ଜନଗହଳି ସ୍ଥାନମାନଙ୍କରେ ଆବର୍ଜନା ପାତ୍ର ବସାଇବା, ମହିଳାମାନଙ୍କ ସଶକ୍ତିକରଣ ନିମନ୍ତେ ବିଭିନ୍ନ ରୋଜଗାର ମାଧ୍ୟମ ଯୋଗାଇବା ପ୍ରଭୃତି କାର୍ଯ୍ୟକ୍ରମ ବିଭିନ୍ନ ସମୟରେ କରାଯାଇଥାଏ। ଜିଲ୍ଲାର ରସୁଲପୁର ଅଞ୍ଚଳର କଲନଠାରେ ମଧ୍ୟ ଏକ ହସ୍ପିଟାଲ ସ୍ଥାପନର ଶିଳାନ୍ୟାସ ଉଦ୍ଘାଟନୀ କାର୍ଯ୍ୟକ୍ରମ ସାରି ନିର୍ମାଣ କାର୍ଯ୍ୟ ଜାରି ରହିଥିବା ଏବଂ ଆଗାମୀ ଦିନରେ ବିଭିନ୍ନ ସ୍ଥାନରେ 800ରୁ ଉର୍ଦ୍ଧ୍ୱ କଂକ୍ରିଟ ବେଞ୍ଚ ଜିଲ୍ଲାରେ ବସାଇବାର ଲକ୍ଷ୍ୟ ରହିଛି ବୋଲି ସୂଚନା ଦେଇଥିଲେ ଶ୍ରୀ ଅଭିମନ୍ୟୁ ସାହୁ। ଅନ୍ୟମାନଙ୍କ ମଧ୍ୟରୁ ରାଜକିଶୋର ଦାସ, ରବୀନ୍ଦ୍ର ଦାସ, ଅଶୋକ ଦାସ, ପ୍ରଶାନ୍ତ ଦାସ, ଚନ୍ଦ୍ରଭାନୁ ବେହେରା, ଅନନ୍ତ ଦାସ, ବାବାଜୀ ପାଣିଗ୍ରାହୀ, ଅଭୟ ଦାସ, ଜିତେନ୍ଦ୍ର ବେହେରା, ବୁଲି ସାହୁ, ପିଙ୍କୁନ ବେହେରା ପ୍ରଭୃତି ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଆଜ୍ଞା, ପରିଚୟଟା ଦେବେ।
ମୁଁ ଅଭିମନ୍ୟୁ ସାହୁ, ସଭାପତି, ଗ୍ରାମୀଣ ଏକତା ମଞ୍ଚ ଫାଉଣ୍ଡେସନ।
ଆଚ୍ଛା, ଆପଣଙ୍କର ଯେଉଁ ଗ୍ରାମୀଣ ଏକତା ମଞ୍ଚର ଲକ୍ଷ୍ୟ କ'ଣ ଅଛି? ଆଜି ଆପଣ ଯେଉଁ ସାନସୁଆର ପଞ୍ଚାୟତରେ ଯେଉଁ ସଭା କଲେ, ଏହାର ସଫଳତା ଆପଣ କେତେ ପାଇଲେ ଆଉ ଏହାର ଅର୍ଗାନାଇଜର କିଏ, କ'ଣ ଆପଣଙ୍କ ଲକ୍ଷ୍ୟ ରହିଛି, ଏ ବିଷୟରେ ଦୁଇ ପଦ।
ଗ୍ରାମୀଣ ଏକତା ମଞ୍ଚ ଫାଉଣ୍ଡେସନ ଏକ ଜାତୀୟ ସ୍ତରୀୟ ସେବା ସଂସ୍ଥା, ଯାହା କେବଳ ଆମ ରାଜ୍ୟ ଓଡ଼ିଶା ବା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ନୁହେଁ, ଆମ ଓଡ଼ିଶା ରାଜ୍ୟ ବାହାରେ ଭାରତବର୍ଷର ବିଭିନ୍ନ ରାଜ୍ୟ ଏବଂ ଭାରତର ବାହାରେ ଆଫ୍ରିକା ମହାଦେଶର ବିଭିନ୍ନ ଦେଶରେ ନିସ୍ୱାର୍ଥପର ଭାବନା ରଖି ସେବା କାର୍ଯ୍ୟ ଜାରି ରଖିଛି। ଏବଂ ଆପଣ ଯେଉଁ କଥା କହିଲେ, ଆଜି ଆମର ଏ ଗାଁରେ ପିଲାମାନଙ୍କ ସହିତ ଆମେ ଯେଉଁ ଛୋଟିଆ ସେବା କାର୍ଯ୍ୟଟା କଲୁ ଏବଂ ପିଲାମାନଙ୍କ ସହିତ ମିଶିଲୁ, ଇଏ ହେଉଛି ଆମର ପ୍ରତି ରବିବାର ଅନବରତ ଭାବରେ କୌଣସି ଷ୍ଟପ୍ ନ ରଖି ଆମେ ପ୍ରତି ରବିବାର ଆମ ରାଜ୍ୟର ଏବଂ ଦେଶର ବିଭିନ୍ନ ଅଞ୍ଚଳରେ ପିଲାମାନଙ୍କ ପାଖକୁ ଯାଇ ପହଞ୍ଚିଥାଉ। ଯେମିତିକି ମୁଁ କହି ରଖେ, ଆଜି ଯେଉଁ ରବିବାର, ଇଏ ଆମର 70ତମ ରବିବାସରୀୟ ସେବା ସପ୍ତାହ। ଏହି ସପ୍ତାହରେ, ଏହି 70ତମ ସେବା ସପ୍ତାହରେ ଆଜି ଏ ଗାଁରେ ପହଞ୍ଚି ପିଲାମାନଙ୍କ ସହିତ ଆମେ ମିଶିଲୁ ଏବଂ ତାଙ୍କ ସହିତ ଖୁସି ବାଣ୍ଟିଲୁ, ପିଲାମାନଙ୍କୁ ଭଲ ମଣିଷ ହେବା ପାଇଁ ପ୍ରେରିତ କଲୁ। ଗାଁର ଯେଉଁ ମୁରବୀମାନେ ଏବଂ ଯୁବକ ଭାଇମାନେ ଆମ ସହିତ ସହଯୋଗ କଲେ, ସମସ୍ତଙ୍କୁ ଆମେ ଧନ୍ୟବାଦ ଜଣାଉଛୁ ଏବଂ ଆମ ଏ ଗାଁର ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛୁ।
ଆଚ୍ଛା, ଧନ୍ୟବାଦ। ଏଠି ପ୍ରଶ୍ନ ଉଠୁଛି ଯେ କଳୁଷିତ ରାଜନୀତି ଭିତରେ ଆପଣ ବର୍ତ୍ତମାନ ଗୋଟେ ସଂଗଠନ ନେଇକିରି ଆଗକୁ ବଢ଼ି ବଢ଼ି ଚାଲିଛନ୍ତି, ତ ଏହା ପାଇଁ ତ ନିଶ୍ଚିତ ଭାବରେ ପାଣ୍ଠିର ଆବଶ୍ୟକତା ଅଛି। ଏ ପାଣ୍ଠି କେମିତି କ'ଣ ଆସୁଛି, କେମିତି ଏସବୁ ମେଣ୍ଟେନ୍ ହେଉଛି?
ମୁଁ ଯେମିତିକି ଆପଣଙ୍କୁ ଆଗରୁ କହିଲି, ଏ ଅନୁଷ୍ଠାନ ଏକ ଆଞ୍ଚଳିକ ଅନୁଷ୍ଠାନ ନୁହେଁ, ଏହା ଏକ ଜାତୀୟ ଅନୁଷ୍ଠାନ। ଏ ଅନୁଷ୍ଠାନରେ ପାଖାପାଖି 150ରୁ 200 ଟ୍ରଷ୍ଟି ଭାଇମାନେ ଅଛନ୍ତି, ଯେଉଁମାନେ ଆମ ରାଜ୍ୟରେ, ଆମ ଦେଶରେ ଏବଂ ଆମ ଦେଶ ବାହାରେ ଅବସ୍ଥାପିତ। ସେମାନେ ସମାଜରେ ନିସ୍ୱାର୍ଥପର ଭାବନା ରଖି କିଛି ସେବା କାର୍ଯ୍ୟ କେବଳ ପିଲାମାନଙ୍କ ପାଇଁ ନା ପାଇଁ ନୁହେଁ, ଗରିବ ଗୁରୁବା ଲୋକମାନଙ୍କ ପାଇଁ କରିବା ପାଇଁ ସେମାନେ ଭଲୁଣ୍ଟାରିଲି କଣ୍ଟ୍ରିବ୍ୟୁଟ୍ କରିଥାନ୍ତି। ତଦନୁଯାୟୀ ଆମର ଯେଉଁ ସୀମିତ ସମ୍ବଳ, ସେ ସମ୍ବଳରେ ଆମେ ଯୋଜନା ପ୍ରସ୍ତୁତ କରିଥାଉ ଏବଂ ବିଶ୍ୱର ଭିନ୍ନ ଭିନ୍ନ ଜାଗାରେ ସୂଚନା ମୁତାବକ ଆମେ ପହଞ୍ଚିଥାଉ। ଏବଂ ମୁଁ ଆପଣଙ୍କୁ ଏଠି କହି ରଖେ, ଆମର ଏକ ମାଗଣା ଆମ୍ବୁଲାନ୍ସ ସେବା ଅଛି ଏବଂ କଲଣଠାରେ ଆମେ ଗୋଟେ ହସ୍ପିଟାଲ ସ୍ଥାପନ କରିବାର ଶିଳାନ୍ୟାସ କାର୍ଯ୍ୟକ୍ରମ ସାରିଛୁ। ବର୍ତ୍ତମାନ କନଷ୍ଟ୍ରକ୍ସନ୍ ଇନ୍ ପ୍ରୋଗ୍ରେସ୍ ଅଛି। ତା ଛଡ଼ା ଆମର 800ରୁ ଉର୍ଦ୍ଧ୍ୱ କଂକ୍ରିଟ୍ ବେଞ୍ଚ ଆମେ ଯାଜପୁର ଜିଲ୍ଲାର ଏବଂ ଜିଲ୍ଲା ବାହାରେ ତିନୋଟି ଚାରୋଟି ଜିଲ୍ଲା ଓଡ଼ିଶାର ଆମେ ପକାଇବାର ବ୍ୟବସ୍ଥା କରିଛୁ। ତା ଛଡ଼ା ଗ୍ରାମୀଣ କମର୍ସିଆଲ ପ୍ଲେସ୍ ମାନଙ୍କରେ ଆମେ ଡଷ୍ଟବିନ୍ର ବ୍ୟବସ୍ଥା କରିଛୁ ଏବଂ ଡେଡିକେଟେଡ଼୍ ଭେହିକିଲ୍ ସେ ଡଷ୍ଟବିନ୍କୁ ସପ୍ତାହର ବିଭିନ୍ନ ସମୟରେ ଯାଇ ସଫାସୁତୁରା କରିବାର ବ୍ୟବସ୍ଥା ଅଛି ଏବଂ ଆଗକୁ ମଧ୍ୟ ଅନେକ ଯୋଜନା ଅଛି, ଯାହା ଲୋକମାନଙ୍କର ବ୍ଲେସିଂ ଏବଂ ଆମ ଟ୍ରଷ୍ଟି ଭାଇମାନଙ୍କର ସହଯୋଗରେ ଆମେ ଆକୁ ହାସଲ କରିବୁ, ଏ ପ୍ରକାର ବିଶ୍ୱାସ ଆମର ଅଛି।
ଧନ୍ୟବାଦ, thank you.
ଯାଜପୁରରୁ ଦିଲୀପ ଶଙ୍କର ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 18।